ତ ପଣିକିଆ ଟ୍ରିକ୍ ଆଣିଛେ ତୁମମାନଙ୍କ ପାଇଁ, ବିନା ଘୋଷି ମନେ ରଖିବ। ଯେମିତି 6ର ପଣିକିଆ ଟ୍ରିକ୍ ଦେଇଥିଲି, ସେମିତି 4ର ପଣିକିଆ ଟ୍ରିକ୍ ଆଣିଛେ ତୁମମାନଙ୍କ ପାଇଁ, ସେମ୍ ଟୁ ସେମ୍, ବିନା ଘୋଷିକି ମନେ ରଖିବ। ଠିକ୍ ଅଛି? ଏଇଠି ଦେଖ କେମିତି ଟ୍ରିକ୍ କାମ କରିବ, ସେଇଟା ଷ୍ଟାର୍ଟ କରିବା। ଏଇଠି ଦେଖ କ'ଣ ଅଛି। ତା ପୂର୍ବରୁ ମୁଁ ତୁମମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି ୟାର, ସବସ୍କ୍ରାଇବ୍ କର ୟାର, ଦେଖୁଛ କ'ଣ? ଏବେ ଯାଇକି ସବସ୍କ୍ରାଇବ୍ କର, ତାପରେ ଟ୍ରିକ୍ ଷ୍ଟାର୍ଟ କରିବା। ଓକେ, ସବସ୍କ୍ରାଇବ୍ କଲ, ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ତ ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଟ୍ରିକ୍, 4ର ପଣିକିଆ ଟ୍ରିକ୍। ଓକେ, ଏମିତି ଦେଖ, ତୁମମାନଙ୍କୁ ଏମିତି ଡାଇଗ୍ରାମ ଗୋଟେ ମନେ ରଖିବାକୁ ପଡ଼ିବ, ବାକି ତୁମର ଟ୍ରିକ୍ ହେଇଗଲା। କେମିତି ଦେଖ, ଡାଇଗ୍ରାମକୁ ମନେ ରଖିବାର ଇଜି ଟ୍ରିକ୍ ହେଉଛି, ପ୍ରଥମେ ତିନିଟି ଘର, ତାପରେ 2, ତାପରେ 3, ତାପରେ 2, ତାପରେ 3। ଠିକ୍ ଅଛି? ତିନିଟି ଘର, ଦୁଇଟି ଘର, 3 2 3 2 3। ଓକେ, ତୁମର 4ର ପଣିକିଆ ଯେଉଁଟା ଅଛି ଏଇଠି ହିଁ ହେଇଯିବ, କିଛି ଚିନ୍ତା କରିବା ଦରକାର ନାହିଁ। ଠିକ୍ ଅଛି? ମୁଁ କେତେଟା ନମ୍ବର ଲେଖିଦେଇଛି, ସେଇଟା କ'ଣ ଏବେ ମୁଁ ତୁମମାନଙ୍କୁ ବୁଝେଇବି, ଆଉ କେମିତି ତୁମେ ଏଇଠି ନମ୍ବର ଫିଲ୍ କରିବ ସେଇଟା ବି ମୁଁ ବୁଝେଇବି। ଓକେ, ଦେଖ ଏବେ କ'ଣ ଅଛି। ତ ଭଲ ଭାବରେ ଯଦି ଦେଖିବ ତ ମୁଁ କ'ଣ କରିଛି, 2 2 ଡିଫରେନ୍ସରେ ସବୁ ନମ୍ବର ଲେଖିଛି। ଷ୍ଟାର୍ଟ କରିଛି 0ରୁ, ତାପରେ 2, ତାପରେ 4, ତାପରେ 6, ତାପରେ 8, 0 2 4 6 8। ସେମିତି ଏଇଠି ଏମିତି କରିଛି, 0 2 4 6 8। ଓକେ, ପୁଣି ସେମିତି ଏଇଠି କରିଛି, 0, 2 ପାଇଁ ତ ଜାଗା ନାହିଁ, 4, 6 ପାଇଁ ତ ଜାଗା ନାହିଁ, 8। ଓକେ, 0 2 4 6 8, 0 2 4 6 8, 0 4 8। ଏଇଠି 2 ଆଉ 6 ପାଇଁ ତ ଜାଗା ନାହିଁ ନା ତଳେ, ତ ସେମିତି ରହିଲା। ଓକେ, ଡାଇଗ୍ରାମ ପୁରା କ୍ଲିଅର, କିଛି ଡାଉଟ୍ ରହିଲେ କମେଣ୍ଟ କରିବ। ଠିକ୍ ଅଛି? ତ ଏମିତି ତୁମେ କ'ଣ କରିବ, ନମ୍ବର ଦେଇଦେବ। ସବୁ 2 2 2 ଡିଫରେନ୍ସ ହେଉଥିବା କଥା, ମାନେ ଯୁଗ୍ମ ସଂଖ୍ୟା ହେଉଥିବା କଥା, ଆଉ କିଛି ନୁହଁ ଫ୍ରେଣ୍ଡସ୍। ଠିକ୍ ଅଛି? ଏବେ କ'ଣ କରିବ, ଏବେ ଯେଉଁଟା ଅଛି ତୁମର ମେନ୍ ଟ୍ରିକ୍ ଷ୍ଟାର୍ଟ ହେବ। ଦେଖ ଏଇଠି କ'ଣ ଅଛି, 0 ଅଛି। ତ ତୁମେ କ'ଣ କରିବ, ଷ୍ଟାର୍ଟିଂରେ 0 ଲଗେଇବ। ଠିକ୍ ଅଛି? ଏଇଠି 0ରୁ ଷ୍ଟାର୍ଟ ହେବ, ଆଗ ଆଡ଼େ ଗୋଟେ 0 ଦେବ। ଆଉ ହଁ, ଯେତେବେଳେ ଏଇ ନମ୍ବର ଲେଖୁଛ ନା, ସବୁ ରାଇଟ୍ ସାଇଡ଼୍ରେ ଲେଖିବ। ଯେମିତିକି ଦେଖ, ମୁଁ ରାଇଟ୍ ସାଇଡ଼୍ରେ ଲେଖିଛି ନା, ପୁରା ରାଇଟ୍ ସାଇଡ଼୍ରେ ଲେଖୁଛି। ଏଟାକୁ ମୁଁ ମଝିରେ ବି ଲେଖିପାରିଥାନ୍ତି, କିନ୍ତୁ ରାଇଟ୍ ସାଇଡ଼୍ରେ ଲେଖିଛି ନା, ତ ତୁମେ ବି ଏମିତି ରାଇଟ୍ ସାଇଡ଼୍ରେ ଲେଖିବ। ତାପରେ ଦେଖ କ'ଣ କରିବ, ଲେଫ୍ଟ ସାଇଡ଼୍ରେ 0 ଦେଲ, ଏବେ ଏଇଠି ବି ଲେଫ୍ଟ ସାଇଡ଼୍ରେ 0 ଦେବ, ତାପରେ ଏଇଠି ବି ଲେଫ୍ଟ ସାଇଡ଼୍ରେ 0 ଦେବ। ଠିକ୍ ଅଛି? ପ୍ରଥମ ଯେଉଁ ରୋ ଅଛି ସେଥିରେ 0 0, ତାପରେ ଏମିତି 1 ଦେବ, ଏଇଠି ବି 1 ଦେବ, ତାପରେ ଏଇଠି 2 ଦେବ। ଠିକ୍ ଅଛି? ଏଇଠି 2, ଏଇଠି 2, ଏଇଠି 3, ଏଇଠି 3, ଏଇଠି 4, ଏଇଠି 4, ଏଇଠି 4। ଓକେ, 0 1 2 3 4, ବୁଝିହେଲା? ତ ଦେଖ, ଯଦି ତୁମେ ଏତେ କରିସାରିଲ, ତୁମର ଟ୍ରିକ୍ ଖତମ। ଯଦି ତୁମେ ଭଲ କି ଦେଖିବ ଏଇ ଯେଉଁ ଟେବୁଲକୁ, ତ ତୁମର 4ର ଟେବୁଲ ଷ୍ଟାର୍ଟ ହେଇଗଲା। ଦେଖ, ଏଇଟା ତ 0 0 କଟିଲା, 4 1 4, 4 2 8, 4 3 12, 4 4 16, 4 5 20, 4 7 24, 4 7 28, 4 8 32, 4 9 36, 4 10 40। ଏଇଟା ତ ତୁମର ହେବ ନାହିଁ, 4 10 40 ପରେ ଆଉ କ'ଣ କିଏ ମନେ ରଖେ? ତ ଦେଖ, ଏଇଠି ତୁମର ଟ୍ରିକ୍ ପୁରା କମ୍ପ୍ଲିଟ୍ ହେଇଗଲା। 4ର ଯେଉଁ ପଣିକିଆ ଟ୍ରିକ୍ ଅଛି, ତୁମେ ବିନା ଘୋଷିକି ଏମିତି କରିକି କରିପାରିବ। ଠିକ୍ ଅଛି? ତ କେମିତି ଲାଗିଲା ଟ୍ରିକ୍? ଯଦି ଟ୍ରିକ୍ ଭଲ ଲାଗୁଛି, ଗୋଟେ ଲାଇକ୍ କର ୟାର, କ'ଣ ଦେଖୁଛ ତୁମମାନେ, ଆଉ ଗୋଟେ ସବସ୍କ୍ରାଇବ୍ କର। Thank you.